ପାଚୁଛି କି? ଟେନସନ୍ ନିଅନ୍ତୁନି। ଅଭିଶାପ ନୁହେଁ, ବରଦାନ ହେଉଛି ଧଳା ଚୁଟି। କ୍ୟାନ୍ସରରୁ ବଞ୍ଚାଏ ଧଳା ଚୁଟି। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି କମ୍ ବୟସରୁ ଚୁଟି ପାଚିଯିବା। ପୂର୍ବରୁ 50 ପାର ହେଲେ ଯେଉଁଠି ଚୁଟି ଧଳା ପଡୁଥିଲା, ବର୍ତ୍ତମାନ 20 ପରେ ପରେ ଚୁଟିର ରଙ୍ଗ ବଦଳି ଯାଉଛି, ଯେଉଁଥିପାଇଁ ନାନାଦି କଲର କିମ୍ବା ଡାଏ କରିବାକୁ ମଧ୍ୟ ପଡୁଛି। ଖାଦ୍ୟପେୟରେ ଅସନ୍ତୁଳନ ଏବଂ ପିତ୍ତଦୋଷ କାରଣରୁ ଚୁଟି ଧଳା ପଡ଼ିଯାଏ ବୋଲି ଆମେ ପୂର୍ବରୁ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଜାଣିଲେ ଯେଉଁ ଲୋକଙ୍କ ଚୁଟିର ରଙ୍ଗ ଧଳା ପଡ଼ିଯାଇଛି, ସେମାନେ ଖୁସିରେ ନାଚି ଉଠିବେ। ଜାତୀୟ ଗଣମାଧ୍ୟମ ଡିଏନ୍ଏରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୁଟି ପାଚିବା ଏକ ଅଭିଶାପ ନୁହେଁ, ବରଦାନ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଚୁଟି ସମୟ ପୂର୍ବରୁ ଧଳା ପଡ଼ିଯାଉଛି, ତେବେ ଏହା କେବଳ ବୟସ ବଢ଼ିବାର ସଂକେତ ନୁହେଁ। ଆପଣ ଏହା ଭାବି ଚାଲନ୍ତୁ ଯେ ଆପଣଙ୍କ ଶରୀର କ୍ୟାନ୍ସରରୁ ବଞ୍ଚୁଛି। ଜାପାନର ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଚୁଟି ଧଳା ପଡ଼ିବା ବା ପାଚିବା ଶରୀରର ଏକ ଡିଫେନ୍ସ ମେକାନିଜିମ୍, ଯାହା ଆମକୁ କ୍ୟାନ୍ସର ଭଳି ଗମ୍ଭୀର ରୋଗରୁ ବଞ୍ଚାଇବାରେ ସାହାଯ୍ୟ କରେ। ଜାପାନର ଟୋକିଓ ମେଡିକାଲ ଆଣ୍ଡ ଡେଣ୍ଟାଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଏହି ରିସର୍ଚ୍ଚ ନେଚର ସେଲ୍ ବାୟୋଲୋଜି ନାମକ ଏକ ଜର୍ନାଲରେ ପବ୍ଲିଶ ହୋଇଛି। ଏହି ଜର୍ନାଲରେ କୁହାଯାଇଛି ଯେ ଆମ ଶରୀରର କୋଶିକା ଲଗାତାର ବାହ୍ୟ କାରଣ ପାଇଁ ଡିଏନ୍ଏକୁ କ୍ଷତି ପହଞ୍ଚାଇଥାନ୍ତି। ଏହାକୁ ଜେନେଟିକ୍ସ ଇନସଲ୍ଟ ବୋଲି କୁହାଯାଏ, ଯାହା ମଣିଷକୁ ସମୟ ପୂର୍ବରୁ ବୃଦ୍ଧ ବନାଇବାର କାମ କରେ। ତେବେ ଖାଲି ବୟସ ବଢ଼ାଏ ନାହିଁ, ମାରାତ୍ମକ ରୋଗ କ୍ୟାନ୍ସର ମଧ୍ୟ ଜନ୍ମାଇଥାଏ ଏହି ଜେନେଟିକ୍ସ ଇନସଲ୍ଟ। ଚୁଟି ଏବଂ ଚର୍ମକୁ ପ୍ରାକୃତିକ ରଙ୍ଗ କରୁଥିବା କୋଷଗୁଡ଼ିକୁ ମେଲାନୋସାଇଟ୍ କୁହାଯାଏ। ଏହି କୋଷଗୁଡ଼ିକ କେଶ ଫଲିକଲରେ ଥିବା ଷ୍ଟେମ୍ କୋଷରୁ ତିଆରି ହୋଇଥାଏ ଏବଂ ନିରନ୍ତର ଚୁଟିର ରଙ୍ଗକୁ ବଜାୟ ରଖିଥାଏ। ଏହି ମେଲାନୋସାଇଟ୍ରେ ଅନେକ ଥର ମେଲାନୋମା ନାମକ ଏକ ପ୍ରକାରର ଚର୍ମ କ୍ୟାନ୍ସର ରୋଗର ଉତ୍ସ ମିଳିଥାଏ। ଯେତେବେଳେ ଡିଏନ୍ଏ କ୍ଷତିଗ୍ରସ୍ତ ହୁଏ, ଏହି କେଶ ଉତ୍ପାଦନକାରୀ ଷ୍ଟେମ୍ କୋଷଗୁଡ଼ିକ ଦୁଇ ପ୍ରକାରର ନିଷ୍ପତ୍ତି ନିଅନ୍ତି। ପ୍ରଥମତଃ, ସେମାନେ ନିଜକୁ ହତ୍ୟା କରନ୍ତି, ଯାହାଫଳରେ କେଶ ଧଳା ହୋଇଯାଏ ଏବଂ ଦ୍ୱିତୀୟରେ ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ ଟ୍ୟୁମର ଗଠନ କରନ୍ତି। ଏହି ଗବେଷଣାର ନେତୃତ୍ୱ ନେଇଥିବା ବୈଜ୍ଞାନିକ ଡକ୍ଟର ଏମିକେ ନିସିମୁରା କହିଛନ୍ତି ଯେ ଏହାକୁ ନେଇ ମୂଷାଙ୍କ ଉପରେ ଏକ ପରୀକ୍ଷା କରାଗଲା, ଯେଉଁଥିରେ ଜଣାପଡ଼ିଲା ଯେ ଯେତେବେଳେ ଡିଏନ୍ଏ ଡ୍ୟାମେଜ୍ ହୁଏ, ସେତେବେଳେ କୋଷଗୁଡ଼ିକ ମରିଯାଏ, ଯାହାଫଳରେ ମୂଷାଙ୍କ କେଶ ଧଳା ହୋଇଯାଏ। କିନ୍ତୁ ଯେତେବେଳେ ପରିସ୍ଥିତି ପରିବର୍ତ୍ତନ ହେଲା, ଫଳାଫଳ ଓଲଟା ହୋଇଗଲା। କିଛି କୋଷ ମରିବା ପରିବର୍ତ୍ତେ ପୁଣି ଥରେ ନିଜର କପି ତିଆରି କରିବା ଜାରି ରଖିଲେ ଏବଂ ଏହି ପ୍ରକ୍ରିୟା ଚର୍ମ କର୍କଟ ରୋଗର କାରଣ ହେଲା। ଜନସଂଖ୍ୟା ଚାପ ଏବଂ ପରିବେଶଗତ ସଂକେତ ନିର୍ଣ୍ଣୟ କରେ ଯେ ଷ୍ଟେମ୍ କୋଷଗୁଡ଼ିକ ମରିବେ ବା ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇବେ। ତେବେ ଏହାର ଅର୍ଥ କ'ଣ ଧଳା କେଶ କର୍କଟ ରୋଗ ବିପଦ ବିରୁଦ୍ଧରେ ଏକ ସୁରକ୍ଷା କବଚ? ଏହି ପ୍ରଶ୍ନରେ ଗବେଷକମାନେ କୁହନ୍ତି ଯେ ଏହା ସତ୍ୟ ନୁହେଁ। ଧଳା କେଶ ଏକ ସଂକେତ ହୋଇପାରେ ଯେ ଆପଣଙ୍କ ଶରୀର ଏକ ବିପଦ ସହିତ ଲଢ଼ିଛି, କିନ୍ତୁ ଏହା ନିଜେ ଏକ ସୁରକ୍ଷା କବଚ ନୁହେଁ। ଏହା ଏକ ଜଟିଳ ପ୍ରକ୍ରିୟାର ଅଂଶ, ଯାହା କର୍କଟ ରୋଗ ନିବାରଣର ଭୂମିକା ଗ୍ରହଣ କରିପାରେ। Bureau report, Kanak digital.